ମୁଥା, ଗୋଇଠା ଓ ଧକ୍କା। ସରକାରୀ ଅଫିସରେ ମ୍ୟାଡାମଙ୍କର ଦବଙ୍ଗଗିରି। ମହିଳା କିରାଣୀଙ୍କୁ ଦେଲେ ଠିଆ ଗୋଇଠା, ଧକ୍କା ମାରି ଅଫିସରୁ କଲେ ବିଦା। ଜୁନ୍ ମାସର ଦରମାକୁ ନେଇ ବରିଷ୍ଠ କିରାଣୀ ତଥା ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କୁ ଠିଆ ଗୋଇଠା ଦେଲେ ଡାବୁଗାଁ ସିଡିପିଓ। ନିଜ ଅଧୀନରେ କାମ କରୁଥିବା ଜଣେ ବରିଷ୍ଠ ମହିଳା କିରାଣୀଙ୍କୁ ମାଡ଼ ମାରିବା ସହ ଚୌକିରୁ ଠେଲିଦେଲେ ସିଡିପିଓ। ଫଳରେ ମହିଳା କିରାଣୀଙ୍କ ମୁଣ୍ଡ କାନ୍ଥରେ ପିଟି ହେଲା ଓ ଆଘାତ ବି ଲାଗିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ। ଏହି କାର୍ଯ୍ୟାଳୟର ବରିଷ୍ଠ ମହିଳା କିରାଣୀ ସନ୍ତୋଷ କୁମାରୀ ମିଶ୍ର ତାଙ୍କ ଗତ ଜୁନ୍ ମାସର ଦରମା କାହିଁକି ମିଳିନାହିଁ ବୋଲି ଅଫିସରେ ପାଟିତୁଣ୍ଡ କରିଥିଲେ। ସେ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସିଡିପିଓ ଗୀତାଞ୍ଜଳି ମହାରଣା ମହୋଦୟା ପାଟି ବନ୍ଦ କରି ବସି ରହିବାକୁ କହିଥିଲେ। ତଥାପି ବରିଷ୍ଠ କିରାଣୀ ପାଟିତୁଣ୍ଡ କରିବା ବନ୍ଦ ନ କରିବାରୁ ସିଡିପିଓଙ୍କ ମୁଣ୍ଡ ଗରମ ହୋଇଥିଲା ଏବଂ ଏହାପରେ ଯୁକ୍ତିତର୍କ ମଧ୍ୟ ବଢ଼ିଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସିଡିପିଓ ମହୋଦୟା ବରିଷ୍ଠ କିରାଣୀ ବସିଥିବା ସ୍ଥାନକୁ ଯାଇ ତାଙ୍କୁ ଧକ୍କା ମାରିଥିଲେ। ଏହାଫଳରେ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର ଚୌକିରୁ ତଳେ ଓଲଟି ପଡ଼ିଥିଲେ ଓ ତଳୁ ବହୁ କଷ୍ଟରେ ମଧ୍ୟ ଉଠିଥିଲେ। ଏହାପରେ ବି ସିଡିପିଓଙ୍କ ରାଗ କମିନଥିଲା ଯେ ସିଡିପିଓ କିରାଣୀଙ୍କ ପାଖକୁ ଯାଇ ତାଙ୍କ ବେକ ଧରି ଟାଣିଥିଲେ ମଧ୍ୟ ଏବଂ ମୁଥା ମାରିବା ପାଇଁ ହାତ ମଧ୍ୟ ଉଠାଇଥିଲେ। ଏ ସମ୍ପର୍କରେ ସିଡିପିଓଙ୍କୁ ପଚାରିବାରୁ ସେ ସ୍ପଷ୍ଟ ଭାବରେ ମନା କରିଥିଲେ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କାର୍ଯ୍ୟାଳୟରେ ସୃଷ୍ଟି ହୋଇନାହିଁ କି ତାଙ୍କୁ କେହି ଧକ୍କା ମାରିନାହାନ୍ତି। ନିଜ କାମ କରିବା ବଦଳରେ ଅଯଥା ଯୁକ୍ତିତର୍କ କରୁଥିଲେ ବୋଲି ତାଙ୍କୁ ଖାଲି ତାଗିଦ କରାଯାଇଛି। ଏବଂ ଏହା ସହ ସିଡିପିଓ ଏହା ମଧ୍ୟ କହିଛନ୍ତି, ବରିଷ୍ଠ କିରାଣୀଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ଜିଲ୍ଲାପାଳଙ୍କୁ ପୂର୍ବରୁ ମଧ୍ୟ ଅନେକ ଥର ସୂଚନା ଦିଆଯାଇଛି ଏବଂ ଏହି ଘଟଣା ପରେ ବି ଜିଲ୍ଲାପାଳଙ୍କୁ ଏହି ଘଟଣା ବିଷୟରେ ଅବଗତ କରାଯାଇଛି।
ଘଟଣା କ'ଣ ଆଉ, ସିଏ ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ, 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ସେ ଆଗରୁ ମଧ୍ୟରୁ କୌଣସି କାମ କରନ୍ତିନି ଅଫିସରେ, ତାଙ୍କୁ କୌଣସି ଡ୍ୟୁଟି ଦିଆଯାଇନି। ତଥାପି ବି ସେ ସବୁବେଳେ କାମରେ ନେଗ୍ଲେକ୍ଟ କରନ୍ତି। କହିଲେ ବି କିଛି ଶୁଣନ୍ତିନି, ରେସ୍ପଣ୍ଡ ନାହିଁ। ଆଗରୁ 2-3 ଥର ମଧ୍ୟରୁ ତାଙ୍କ ନାଁରେ ଆଲିଗେସନ୍ ଯାଇଛି। କଲେକ୍ଟର ସାର୍ଙ୍କୁ ବି ଦେଖା କରିକି କହିଛି ଏ ବିଷୟରେ। ଧୋକା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ।
ହେଲେ ସବୁ ପରେ ବି ଗୋଟିଏ ପ୍ରଶ୍ନ, ମ୍ୟାଡ଼ାମକୁ ଆଇନକୁ ହାତକୁ ନେବାକୁ କିଏ ଦେଇଛି ଅଧିକାର? କାହା ସାହସରେ ଧକ୍କା ଓ ଗୋଇଠା ମାରିବାକୁ ଆଗଭର ହୋଇଥିଲେ ସିଡିପିଓ ମ୍ୟାଡ଼ାମ? ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ମାନେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ, କିନ୍ତୁ ସରକାରୀ କାର୍ଯ୍ୟାଳୟରେ ହୋଇଥିବା ଏହି ଦବଙ୍ଗଗିରି ବିରୋଧରେ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ, ତାହା ଆପଣମାନେ ବିଚାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।